ପାରାଦ୍ୱୀପ ମୁହାଣରେ ବାଂଲାଦେଶୀ ବୋଟ। ଗଭୀର ସମୁଦ୍ରକୁ ମାଛ ମାରିବାକୁ ଆସିଥିବା ବେଳେ ବାଂଲାଦେଶୀ ବୋଟ ସହିତ 20 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ। ସେମାନଙ୍କୁ ଉଦ୍ଧାର କରି ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆଣିବା ପରେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କ କହିବା ଅନୁଯାୟୀ, ଡିସେମ୍ବର 7 ତାରିଖରେ ମାଛ ମାରିବାକୁ ସମୁଦ୍ରକୁ ଆସିବା ପରେ 11 ତାରିଖରେ ବୋଟ୍ର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ତେଣୁ ବୋଟ୍ ମାଲିକଙ୍କ ସହ ଯୋଗାଯୋଗ ହୋଇପାରିଲା ନାହିଁ। ଫଳରେ ବୋଟ୍ଟି ଭାସି ଭାସି ଭାରତୀୟ ସୀମା ମଧ୍ୟକୁ ପଶି ଆସିଥିଲା। ଏହା ସହ ସେମାନେ ଆଣିଥିବା ଖାଦ୍ୟ ଶେଷ ହୋଇଯିବାରୁ 8 ଦିନ ହେବ ଉପାସରେ ରହିଥିଲେ। ଏନେଇ ପାରାଦ୍ୱୀପ ଅଞ୍ଚଳର ବୋଟ୍କୁ ଦେଖି ସାହାଯ୍ୟ ମାଗିଥିଲେ। ପରେ ବାଂଲାଦେଶୀ ବୋଟ୍ଟିକୁ ଉଦ୍ଧାର କରି ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାରାଦ୍ୱୀପ ମାଛଧରା ବନ୍ଦରକୁ ଆଣିଥିଲେ।
ଆଉ ସେ ଅସ୍ତ୍ରଙ୍କ ପାଖ ପାଖରେ ଅଛି, ଜାଣିଥିଲି।
ହଁ, କ'ଣ କେମିତି ଆଣିଲ କ'ଣ?
ସିଏ କେମିତି ଆମେ କାଲି ଫିସିଂ ଯାଇଛି। କାଲି ଫିସିଂ ଯାଇଥିଲା ବେଳକୁ ଆମେ ସକାଳେ ଜାଲ ପକେଇଲା ଆସିଲା ବେଳକୁ ଆଙ୍କର ଟାଣିକି ସେମାନେ ପାଖରୁ ଡାକୁଛନ୍ତି ଆମକୁ। କ'ଣ ପାଇଁ ଡାକୁଛନ୍ତି? ପାଖକୁ ଗଲା ବେଳକୁ କାନ୍ଦୁଛନ୍ତି। ଆମେ ଯାହାହେଲେ ଘାଟକୁ ନେଇକି ପଳା, ଏମିତି ହେଲେ ମରିଯିବ ଆମ, ବହୁତ ଦିନ ହେଇଗଲା ଭୋକରେ ଅଛି। ମୁଁ କହିଲି ଭାତ ଖିଆ ତ ସବୁ ରାନ୍ଧି ଯାଇଛି, ଖାଇଲେ ମାନେ ଖା। ଆମେ ଡାଣ ତ ତୁମ କେଉଁଠି ଲୋକ ଆମେ ଜାଣିନି, ଟାଣି ପାରିବିନି ଆମେ। ଆମର ତ ଡଙ୍ଗା ତ ବଡ଼ ଡଙ୍ଗା, ଆମର ତ ଛୋଟ ଡଙ୍ଗା। ଆଉ ଆମେ ସେ କହୁଛି କାନ୍ଦୁଛି, ଯାହାହେଲେ ସେ କାନ୍ଦୁଛି, ଯାହାହେଲେ କେମିତି ହେଲା ଆସିତେ ଟାଣିକି ପଳା। ଆଉ ଗୋଟେ ଆମ ଡଙ୍ଗା ଅଛି, ଆଉ ଗୋଟେ ଡଙ୍ଗା ଫୋନ୍ କରିକି ଦୁଇଟା ଡଙ୍ଗା ରସି ଟାଣିକି ପକାଇକି ଟାଣିକି ଆସିଲି।
ଏହା ସହ ଘଟଣାସ୍ଥଳରେ ପାରାଦ୍ୱୀପ ମେରାଇନ୍ ପୋଲିସ ପହଞ୍ଚି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲା। ସେପଟେ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ପାରାଦ୍ୱୀପ ଏଏସ୍ପିଙ୍କ ସମେତ ଦୁଇଟି ମେରାଇନ୍ ଥାନା ଅଧିକାରୀ, ମତ୍ସ୍ୟଜୀବୀ ଓ ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଧିକାରୀମାନେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ନାଇଁ, ଆଜି ଆମର ଗୋଟେ ବୋଟ୍ରେ 20 ଜଣ ଲୋକ ଆମେ ସସ୍ପେକ୍ଟେଡ଼ କରୁଛୁ ସେମାନେ ବାଂଲାଦେଶୀ ନ୍ୟାସନାଲ୍ ବୋଲି। ତାଙ୍କୁ ଏସ୍କର୍ଟ କରିକିରି ଆମର ଅସ୍ତରଙ୍ଗରୁ ଯୋଡ଼ିଏ ବୋଟ୍ ଆଣିକିରି ଫିସିଂ ହାର୍ବର ପାରାଦ୍ୱୀପରେ ଛାଡ଼ିଲା। ସେମାନଙ୍କର କହିବା ଅନୁସାରେ ତାଙ୍କର ଯେଉଁ ମୋଟର ଥିଲା ଖରାପ ହେବାରୁ ସେମାନେ ସାହାରା ମାଗିଥିଲେ। ତାଙ୍କୁ ଏସ୍କର୍ଟ କରିକିରି ଅସ୍ତରଙ୍ଗର 2 ଜଣ ବୋଟମ୍ୟାନ୍ ତାଙ୍କୁ ଆଣି ଛାଡ଼ିଛନ୍ତି। ଆମେ ସେମାନଙ୍କୁ ଆଣିକିରି ରଖିଛୁ ଆମର ପାରାଦ୍ୱୀପ ମେରାଇନ୍ ଥାନାରେ। କୋଷ୍ଟଗାର୍ଡ଼ ଆମର ହେଡ଼କ୍ୱାର୍ଟରକୁ ଇଣ୍ଟିମେସନ୍ ଦେଇଛୁ। ଓ ଆମର ସେମାନଙ୍କର ପ୍ରକୃତରେ ସେ କ'ଣ ପାଇଁ ଆସିଥିଲେ, ପ୍ରକୃତରେ ସେମାନେ ଯାହାଟା କହୁଛନ୍ତି ତାଙ୍କର କେତେ ଜେନୁଇନନେସ୍ ଅଛି, ସେ ଜିନିଷକୁ ସବୁ ଭେରିଫାଏ କରିବା ପାଇଁ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଛି under the chairmanship of commander coast guard. କାଲି ଆମର customs department, Indian Navy and coast guard, ଆମର ଓଡ଼ିଶା ପୋଲିସ ସମସ୍ତେ ମିଶିକରି ସେମାନଙ୍କର ଭେରିଫାଏ କରାଯିବ।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।